Friends, good evening, welcome to my channel Sai Sanskriti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ଆଉ ଆପଣମାନେ ସମସ୍ତେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ପାଦେ ଆଗେଇବା ବି ବହୁତ କଷ୍ଟକର। ଆଉ ଏବେ ଆମେ ଡାଲମା ତିଆରି କରିବା। ଡାଲି, କଖାରୁ, କଦଳୀ, ଭଣ୍ଡା, ଆଳୁ, ପୋଟଳ ଆଉ ଅଦା। ଆମ ଓଡ଼ିଶା ଷ୍ଟାଇଲ୍ ଡାଲମା, ଓଡ଼ିଶା ପ୍ରସିଦ୍ଧ ଡାଲମା ଆଜି ତିଆରି କରିବା। ଲୋକମାନଙ୍କୁ ବହୁତ ପସନ୍ଦ ସେ ଡାଲମା। ଯାଉଛି ଏବେ ପରିବାକୁ କାଟି ନେବି। ଏଇଟା ଗରମ ପାଣି ବସେଇବା। ପାଣି ଏବେ ଗରମ ପାଣି ବସେଇଦେଲି। ଏ ପ୍ରେସର ଠାରୁ ଏଥିରେ କଲେ ଡାଲମା ଟିକେ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ଏବେ ଆମେ ପରିବାକୁ କାଟି ନେବା। ପାଣି ଆମର ତାତିଗଲାଣି। ଭଣ୍ଡା, କଖାରୁ, ଆଳୁ, ଏବେ ପରିବା ପକାଇଦେବା। ସାରୁ ଯଦି ଥିବ ପକାଇବା ଭଲ, କିନ୍ତୁ ସାରୁର ପେଟ କ'ଣ ହୁଏ ବୋଲି ମୋ ସାରୁ ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ। ଲୁଣ, ହଳଦୀ ପକାଇବା। ପୋଟଳ, ବାଇଗଣ ଆଉ କଦଳୀ ଅଲଗା ଜାଗାରେ, ପାଣି ଜିନିଷ ବୋଲି ତାକୁ ଅଲଗା ଜାଗାରେ କାଟିକିରି ପାଣିରେ ବତୁରେଇ ନେଇଛି। ଡାଲି ଯାଉଛି ଏବେ ଧୋଇଦେବା। ଏବେ ଆମର ଡାଲି ପକାଇଦେବା। ଏବେ ଆମର ବାଇଗଣ, କଦଳୀ, ପୋଟଳ ପକାଇଦେବା। ଘୋଡ଼ଣୀ ଘୋଡ଼େଇ ନେବା। ତେଜପତ୍ର ପକାଇଦେବା, ଟମାଟୋ ପକାଇଦେବା, ଅଦା, କଞ୍ଚା ଲଙ୍କା ପକାଇଥାନ୍ତି। ମୋ ଛୁଆଟେ ରାଗ ହେବା ପାଇଁକା ମୁଁ କଞ୍ଚା ଲଙ୍କା ପକାଉନି। ଯାହାର କଞ୍ଚା ଲଙ୍କା ଇଚ୍ଛା ତାର ପକାଇବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ବି ଟିକେ ଚୁରିକି ପକାଇଦେବା। ଏବେ ଟିକେ ଗୋଳେଇ ନେବା। ଡାଲମାର କେତେ ସୁନ୍ଦର କଲର୍ ଆସିଲାଣି। ଜିରା ଲଙ୍କା ସେପଟେ ଭାଜିଦେବା। ଲଙ୍କା ବି ଭାଜିବା। ଜିରା ଲଙ୍କା କୁଟିଦେବା। ଘିଅ ଚାମଚ ପକେଇଦେଲା। ଲଙ୍କା, ଏବେ ଲଙ୍କା ପକେଇବା। ତେଲ ଘିଅ ତାତିଗଲାଣି, ଲଙ୍କା ଫୁଟଣ ପକେଇଦେବା। ଆମ ଡାଲମା ଏବେ ଶେଷ। ଡାଲମା ଛୁଙ୍କ ସରିଲା ପରେ ଆମ ଡାଲମା ଶେଷ। ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ କଲର୍ ଟିକେ ସୁନ୍ଦର ଆସିବ। ଆର ଛୁଙ୍କ କରିଦେବା। ଧନିଆ ପତ୍ର ଟିକେ ପକେଇଦେବା। ଏବେ ଆମର ଡାଲମା ଶେଷ। ଶେଷରେ ମୁଁ ବତେଇଲି, ଯଦି ଏମିତି ଟାଇପ୍ର କରିବେ, ଯଦି କାହାକୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗିଲା କି କ'ଣ। ଜିରା ଲଙ୍କା ଗୁଣ୍ଡ ଖାଲି ଟିକେ, ଜିରା ଲଙ୍କା ଗୁଣ୍ଡ ଏବେ ପକେଇଦେଲେ ଆମ ଡାଲମା ସରିଲା। ଯାହାକୁ ଯଦି ଏଇ ପ୍ରକାର ଡାଲମା ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ ଟେଷ୍ଟ କେଉଁ ଟାଇପ୍ର ସ୍ୱାଦ କି କ'ଣ ଭଲ ଲାଗେ। ସେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆମ୍ଭମାନଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।